ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ। ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଜ୍ଞାନମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେମାନେ ପରମାତ୍ମାଙ୍କର କର୍ତ୍ତବ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇସାରିଛେ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ଅସ୍ମିତା। ଆସନ୍ତୁ ଆମେ ଆଜି ଗୋଟେ ନୂଆ କଥା ତାଙ୍କଠାରୁ ଶୁଣିବା। ଓମ୍ ଶାନ୍ତି ଭଉଣୀ। ଭଉଣୀ, ଆପଣ ତ ଆମକୁ କହିଲେ ଯେ ଶିବ ହେଉଛନ୍ତି ନିରାକାର, କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ଦର୍ଶକମାନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଉଠୁଥିବ ଯେ ଶିବରାତ୍ରି ଆମେ ଯେଉଁ ପାଳନ କରୁଛେ, ଶିବ ତ ହେଉଛନ୍ତି ନିରାକାର, ତାହେଲେ ଆମେ ଶିବରାତ୍ରି କାହିଁକି ପାଳନ କରୁଛୁ? ଶିବରାତ୍ରିର ତାତ୍ପର୍ଯ୍ୟ କ'ଣ? ଶିବ ଜୟନ୍ତୀ ଆଉ ଶିବରାତ୍ରି ୟା ଭିତରେ ତଫାତ୍ ବି କ'ଣ? ଆଉ ସବୁଠୁ ବଡ଼ ଜିନିଷ ହେଲା, ଶିବରାତ୍ରି ଆମେ ରାତ୍ରିରେ କାହିଁ ପାଳନ କରୁଛୁ?
ବାସ୍ତବରେ ଯିଏ ବି ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିଥାନ୍ତି, ଆମେ ତାଙ୍କର ସ୍ମୃତି ଦିବସକୁ ପାଳନ କରନ୍ତି। ଗାନ୍ଧୀ ଦେଶ ପାଇଁ ବଳିଦାନ ଦେଇଥିଲେ, ତେଣୁ ଆମେ ଗାନ୍ଧୀ ଜୟନ୍ତୀ ଗାନ୍ଧୀଙ୍କର ସ୍ମୃତି ଦିବସ ରୂପେ ପାଳନ କରୁଛେ। ନାଥୁରାମ ଗଡ଼ସେଙ୍କର ଜୟନ୍ତୀ ପାଳନ କରାଯାଏ ନା। ଆମ୍ବେଦକର ସମାଜ ପାଇଁ ବହୁତ କିଛି କରିଛନ୍ତି, ତେଣୁ ଆମ୍ବେଦକର ଜୟନ୍ତୀ ପାଳନ କରୁଛେ। ଠିକ ସେମିତି ଶିବଙ୍କ ଅର୍ଥେ ଆମେ ତାଙ୍କର ସ୍ମୃତି ଦିବସ ପାଳନ କରୁଛେ, ଅର୍ଥାତ୍ ନିଶ୍ଚିତ ଭାବରେ ଶିବଙ୍କର ଏ ସୃଷ୍ଟିର କଲ୍ୟାଣ କାର୍ଯ୍ୟରେ ନିଶ୍ଚିତ ଭାବରେ ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯେମିତି ଆମେ ଗାନ୍ଧୀ ଜୟନ୍ତୀ କହିଲେ, ଆମ୍ବେଦକର ଜୟନ୍ତୀ କହିଲେ, ସେମିତି ଶିବ ଜୟନ୍ତୀ କାହିଁ କୁହାନଗଲା? ଶିବରାତ୍ରି କହିବାର ତାତ୍ପର୍ଯ୍ୟ କଣ? ଆପଣ ବହୁତ ବଢିଆ ପ୍ରଶ୍ନ ପଚାରିଲେ ଯେ ରାତିରେ କାହିଁକି ଶିବରାତ୍ରିଟାକୁ ପାଳନ କରାଯାଏ।
କରାଯାଉଛି। ହଁ।
ପ୍ରକୃତରେ ରାତ୍ରି ଆଧ୍ୟାତ୍ମିକତାରେ ଜ୍ଞାନକୁ ଆଲୋକ କୁହାଯାଏ, ଅଜ୍ଞାନକୁ ଅନ୍ଧକାର କୁହାଯାଏ। ରାତ୍ରି ଅନ୍ଧକାରର ସୂଚକ। ତେଣୁ ଯେତେବେଳେ ସାରା ସୃଷ୍ଟି ଅଜ୍ଞାନ ଅନ୍ଧକାରରେ ଅନ୍ଧକାରମୟ, ସେତେବେଳେ ପରମାତ୍ମା ଶିବ ଏ ଧରାପୃଷ୍ଠରେ ଅବତରଣ କରନ୍ତି। ସେ ଜ୍ଞାନର ଆଲୋକ ପ୍ରଦାନ କରନ୍ତି। ଯୋଉ ଜ୍ଞାନର ଆଲୋକକୁ ପ୍ରାପ୍ତ କରିବା ଦ୍ୱାରା ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ରାକ୍ଷସ ରହିଛି, ସେ ରାକ୍ଷସ ପଳାୟନ କରନ୍ତି ବା ସେ ରାକ୍ଷସରୁ ଆମେ ମୁକ୍ତି ଲାଭ କରନ୍ତି। ତେଣୁ ଅଜ୍ଞାନ ରୂପୀ ଅନ୍ଧକାର ସମୟରେ ଯେହେତୁ ଶିବ ଆସୁଛନ୍ତି, ଅଜ୍ଞାନ ରାତ୍ରିର ସମୟରେ ଶିବ ଆସୁଛନ୍ତି, ତେଣୁ ଆମେ ରାତିରେ ଶିବରାତ୍ରି ପାଳୁଛେ। କିନ୍ତୁ ରାତି ପ୍ରକୃତରେ ସେ ଦିନ ରାତି ରାତି ନୁହେଁ, ଏ ରାତି ଅଜ୍ଞାନର ରାତ୍ରିକୁ ସୂଚଉଛି, କାରଣ ଏଇ ଅଜ୍ଞାନ ରାତ୍ରି ସମୟରେ ହିଁ ଭଗବାନ ଅବତରଣ କରନ୍ତି।
ଆଚ୍ଛା ଭଉଣୀ, ଆମେ ଶିବରାତ୍ରି ପାଳନ କରୁଛେ, ଆମେ ତ ବହୁତ ପର୍ବପର୍ବାଣୀ ପାଳନ କରୁଛେ, କିନ୍ତୁ ଶିବରାତ୍ରିରେ କାହିଁକି ଆପଣ ଦୀପ ପ୍ରଜ୍ୱଳନ କରୁଛନ୍ତି? ଯେଉଁଠି ଦେଖିବେ ଆପଣ ଦୀପ ପ୍ରଜ୍ୱଳନ କରାହେଉଛି, ମହାଦୀପ ମଧ୍ୟ ଉଠୁଛି, ଏହାର ତାତ୍ପର୍ଯ୍ୟ କ'ଣ?
ଶିବରାତ୍ରି ଦିନ ସାଧାରଣ ଭାବରେ ଜାଗର ଭକ୍ତମାନେ କରିଥାନ୍ତି। ରାତି ସାରା ଉଜାଗର ରହି ଦୀପ ପ୍ରଜ୍ୱଳନ କରି ସେ ଦୀପ କେମିତି ନ ଲିଭୁ ତା ପାଇଁ ପ୍ରଚେଷ୍ଟା କରାଯାଏ।
ତେଣୁ ରାତି ସାରା ଚେଇଁ ସେ ଦୀପରେ ଘିଅ ଢଳା ହଉଥିବ। ତାର ମାନେ କ'ଣ? ବାସ୍ତବରେ ଭଗବାନ କହୁଛନ୍ତି, ଆମେ ଆମର ଆତ୍ମା ରୂପୀ ପ୍ରଦୀପକୁ ଏଭଳି ଭାବରେ ପ୍ରଜ୍ୱଳିତ କରିବା ଉଚିତ, ଯୋଉ ଦୀପ କେବେ ଲିଭି ନ ଯାଉ। ଅର୍ଥ ଆତ୍ମସ୍ମୃତି କେବେ ବିସ୍ମୃତ ନ ହଉ। 365 ଦିନ ଭିତରେ ଆପଣ ଗୋଟିଏ ଦିନ ଜାଗର ପାଳନ କରିବେ, ଗୋଟିଏ ଦିନ ରାତି ଉଜାଗର ରହିବେ, ବାକି 364 ଦିନ ତ ଆପଣ ଶୋଇବେ। ତେବେ ସେ ଗୋଟିଏ ଦିନ ଉଜାଗର ରହିବାର କଣ ମାନେ? କିନ୍ତୁ ଭଗବାନ ଏଠି ଆମକୁ ବୁଝାଉଛନ୍ତି ଯେ 365 ଦିନ ଆମକୁ ଇଏ ଅଭ୍ୟାସ କରିବାକୁ ପଡିବ ଯେ ମୁଁ ଦେହ ନୁହେଁ, ମୁଁ ଦେହରୁ ଭିନ୍ନ ଏକ ଜ୍ୟୋତିବିନ୍ଦୁ ଆତ୍ମା। ଅର୍ଥାତ୍ ଆତ୍ମା ପ୍ରଦୀପକୁ ଆମେ ପ୍ରଜ୍ୱଳିତ କରିବା ଦରକାର ଏବଂ ସେ ଦୀପ ପ୍ରଜ୍ୱଳିତ ହୋଇ ରହୁ, ଅର୍ଥ ସେ ଆତ୍ମସ୍ମୃତି ବିସ୍ମୃତ ନ ହଉ।
ନ ହେଉ।
ତାର ପ୍ରତୀକ ହେଉଛି ରାତି ଉଜାଗର ରହି ଦୀପରେ ଘିଅ ଢାଳି ଚାଲିବା, ଯଦ୍ୱାରା ଦୀପ କେବେ ଲିଭି ନ ଯାଉ। ଶିବରାତ୍ରି ଦିନ ଲୋକମାନେ ଉପବାସ କରିଥାନ୍ତି। ଉପବାସ ଦିନେ କଲେ ଆମେ ବାକି ଦିନ ଆମେ ଆମର ନ୍ୟାଚୁରାଲ ଭାବରେ ଖାଉଛେ ପିଉଛେ। ତେଣୁ ଗୋଟେ ଦିନ ଉପବାସ କରିଦେଲେ କଣ ଶିବ ପ୍ରସନ୍ନ ହୋଇଯାଆନ୍ତି? ଉପବାସର ପ୍ରକୃତ ଅର୍ଥ କଣ ତାହା ଆମେ ଜାଣିବା ନିହାତି ଦରକାର। ପ୍ରକୃତରେ ଉପବାସ, ବାସ ମାନେ ରହିବା, ଉପ ମାନେ ନିକଟରେ। ତେଣୁ ଉପବାସର ଅର୍ଥ ହେଉଛି ଭଗବାନଙ୍କ ନିକଟରେ ରହିବା। ଅର୍ଥ ଏ ମନ ଭଗବାନଙ୍କର ନିକଟତର ହବା ଉଚିତ। ଯଦି ଆମେ ଉପବାସ କରୁଛେ ଏବଂ ଆମେ ଜାଣିଛେ ଯେ ରାତି 12ଟାରେ ହିଁ ଭଗବାନଙ୍କୁ ଭୋଗ ଅର୍ପଣ କରାଯିବ, ତାପରେ ହିଁ ମୁଁ ଅନ୍ନ ଜଳ ସ୍ୱୀକାର କରିପାରିବି। ତେବେ ଯେତେବେଳେ ରାତି 9ଟା ହେଇଛି, ମତେ ଭୋକ ଲାଗୁଛି, ସ୍ୱାଭାବିକ ଭାବରେ ଶରୀରର କିଛି ପ୍ରକ୍ରିୟା ରହିଛି ଯୋଉଟା ମତେ ଭୋକ ଲାଗୁଛି, ମୁଁ ସେତେବେଳେ ଘଣ୍ଟା ଚାହୁଁଛି ଆଉ ଭାବୁଛି 9ଟା ହେଇଛି, ଆହୁରି 3 ଘଣ୍ଟା। ତ ମୋର ସେତେବେଳେ ଘଣ୍ଟା ଯୋଗ ଚାଲିଛି ନା ଭଗବାନଙ୍କ ଯୋଗ ଚାଲିଛି, ସେଟା ତ ଯିଏ ଉପବାସ କରୁଛନ୍ତି ସେ ହିଁ ଜାଣିଥିବେ। ହଁ, ଗୋଟେ ସମୟ ଥିଲା ଲୋକଙ୍କ ଭିତରେ ଭକ୍ତି ଭାବନା ଏତେ ଶୁଦ୍ଧପୂତ ଥିଲା ଯେ ଲୋକ ଶ୍ରଦ୍ଧାର ସହିତ, ଭାବନାର ସହିତ ଭଗବାନଙ୍କର ନାମ ଗାନ କରି, ତାଙ୍କର କୀର୍ତ୍ତି ଗାନ କରି ସେ ଉପବାସ କରୁଥିଲେ, ସେଥିରେ ତାଙ୍କୁ ଆନନ୍ଦ ଆସୁଥିଲା। କିନ୍ତୁ ଆଜି କର୍ପୂର ଉଡ଼ି କନା ପଡି ରହିଲା ଭଳିଆ ଆଜି ଯାହା କିଛି ବି ସବୁ ପ୍ରକାର ରିଚୁଆଲ୍ସ ପଛରେ, ବିଧିବିଧାନ ପଛରେ ଯୋଉ ଭାବାର୍ଥ ରହିଛି, ଆଧ୍ୟାତ୍ମିକ ରହସ୍ୟ ରହିଛି, ତାକୁ କେହି ବୁଝୁନାହାନ୍ତି। କିନ୍ତୁ ପରମ୍ପରାଗତ ଭାବରେ ଆମ ଜେଜେବାପା କରୁଥିଲେ, ଆମ ବାପା କରୁଥିଲେ, ତେଣୁ ଆମେ ବି କରୁଛୁ, ଆମ ପିଲାମାନେ ବି କରିବେ, ନାତି ନାତୁଣୀ ବି କରିବେ।
ପିଲାମାନେ
ଏ ଗୋଟେ ପାରମ୍ପରିକ ଭାବରେ ଗୋଟିଏ ପ୍ରକ୍ରିୟାକୁ ଲୋକ ପାଳନ କରି ଆସିଛନ୍ତି। କିନ୍ତୁ ତା ପଛରେ ଆଧ୍ୟାତ୍ମିକ ରହସ୍ୟ କଣ, କୋଉ ଭାବରେ ତାକୁ ପାଳନ କରିବା ଉଚିତ, ତାର କୋଉ ଫଳାଫଳ ଆମ ଜୀବନରେ ଆସିବା ଉଚିତ କଲା ପରେ, ସେ କଥାକୁ କେହି ବି ବୁଝୁନାହାନ୍ତି। ତେଣୁ ସେ ଉପବାସର କିଛି ମାନେ ନାହିଁ ଯୋଉ ଉପବାସ କରିକି ବି ଆମ ମନ ଭଗବାନଙ୍କ ନିକଟତର ହେଉନାହିଁ। ତେଣୁ ଏଠି ଆମକୁ ପରମାତ୍ମା କହୁଛନ୍ତି ଯେ ଭଗବାନ କେବେ ବି ଚାହିଁବେନି ଯେ ତାଙ୍କର ସନ୍ତାନ ମାନେ ଭୋକ ଉପାସରେ ରହି ତାଙ୍କୁ ମନେ ପକାନ୍ତୁ। କୌଣସି ବାପାକୁ ପିଲା ଯଦି ଭୋକରେ ରହିବ କଦାପି ଭଲ ଲାଗିବ ନାହିଁ। ଆମେ ବି ଭଗବାନଙ୍କର ସନ୍ତାନ, ଭଗବାନ ଆମର ପିତା, ସେ ବି କେବେ ଚାହିଁବେନି ଆମେ ଭୋକ ଉପାସରେ ରହିବା। ତେଣୁ ଭଗବାନ ଆମକୁ ଶିଖଉଛନ୍ତି ଯେ ଆମେ ଅନ୍ନ ଜଳ ସ୍ୱୀକାର କରି ଆମେ ଶୁଦ୍ଧ ପୂତ ମନରେ ଯଦି ଭଗବାନଙ୍କୁ ମନେ ପକେଇବା, ତାହେଲେ ଧୀରେ ଧୀରେ ଆମେ ଭଗବାନଙ୍କର ନିକଟତର ହୋଇପାରିବା। ଆଉ ସେଇଟା ହିଁ ହଉଛି ପ୍ରକୃତ ଉପବାସ। ତା ସହିତ ଲୋକ ବ୍ରତ କରିଥାନ୍ତି। ଅନେକ ସମୟରେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁ। ତାଙ୍କୁ ଆମେ ଯଦି ଆମର ପ୍ରତ୍ୟେକ ଗୁରୁବାର ଦିନ ଆମର ପ୍ରସାଦ ଅର୍ପଣ କରାଯାଏ, ଆଉ ଯିଏ ବି ଆସନ୍ତି ତାଙ୍କୁ ପ୍ରସାଦ ଦିଆଯାଏ। ବେଳେ ବେଳେ କେହି କେହି ଆସନ୍ତି, ଆମେ ତାଙ୍କୁ ପ୍ରସାଦ ଅର୍ପଣ କଲା ବେଳେ ସେ କହନ୍ତି, ନାଇଁ ଭଉଣୀ, ମୋର ଆଜି ନିର୍ଜଳା ବ୍ରତ। କଣ ନିର୍ଜଳା ବ୍ରତ? ନା ଅନ୍ନ ଜଳ ଆଜି ସ୍ପର୍ଶ କରିବାର ନାହିଁ। ଏ ମନକୁ କେତେ ଛନ୍ଦ ଛଳ କପଟ ସ୍ପର୍ଶ କରିଯାଉଛି ତାର କିଛି ନାହିଁ, କିନ୍ତୁ ଅନ୍ନ ଜଳ ସ୍ପର୍ଶ କରିବିନି, ଆମେ ସେଇ ବ୍ରତ କରୁଛେ। ପ୍ରକୃତ ଅର୍ଥରେ ବ୍ରତ ହଉଛି ଏ ମନକୁ କୌଣସି ପ୍ରକାରର ନକାରାତ୍ମକ କିମ୍ବା ବ୍ୟର୍ଥ ଚିନ୍ତା ସ୍ପର୍ଶ ନ କରୁ ବା ଈର୍ଷା, ଦ୍ୱେଷ, ଛନ୍ଦ, ଛଳ, କପଟ ସ୍ପର୍ଶ ନ କରୁ, ସେଇଟା ହିଁ ହଉଛି ପ୍ରକୃତ ବ୍ରତ। ଆମେ ଜାଣିଛେ ଅରଖ, ଦୁଦୁରା ଫୁଲ ଆମେ ଅର୍ପଣ କରୁଛେ, ଯୋଉଟା ଆମେ ଚର୍ଚ୍ଚା କରି ଆସିଛେ। ଭଗବାନ କହୁଛନ୍ତି ତୁମ ଭିତରେ ଯୋଉ ବିଷ ଅଛି ତୁମେ ମୋତେ ଅର୍ପଣ କର ଆଉ ତୁମେ ଶୁଦ୍ଧପୂତ ହୋଇଯାଅ।
ତ୍ରିଶାଖା ବେଲପତ୍ର, ସେ ବିଷୟରେ ବି ଆମେ ଚର୍ଚ୍ଚା କରି ଆସିଛେ। ପରମାତ୍ମା ଯେହେତୁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ରଚୟିତା, ତ୍ରିଦେବ, ସେଇ ହିସାବରେ ବି ଆମେ ତ୍ରିଶାଖା ବେଲପତ୍ର ଅର୍ପଣ କରୁଛେ। ଆଉ ଦ୍ୱିତୀୟତଃ ଭଗବାନ କହୁଛନ୍ତି, ଏ ତନୁ, ଏ ମନ, ଏ ଧନ ସବୁକୁ ମୋ ଉପରେ ସମର୍ପଣ କର। ଅର୍ଥ ନିଜ ଭିତରେ ନିମିତ୍ତ ଭାବ, ଟ୍ରଷ୍ଟିସିପ ଆମେ ଆଣିବା ଦରକାର ଯେ ସବୁ କିଛି ନୁହେଁ ମୋର, ଏ ସବୁ କିଛି ଭଗବାନଙ୍କର, ମୁଁ ନିମିତ୍ତ ମାତ୍ର, ୟାକୁ ସମ୍ଭାଳିବା ପାଇଁ ମତେ ଭଗବାନ ଦାୟିତ୍ୱ ଦେଇଛନ୍ତି। ଆପଣ ଦେଖିବେ, ଶିବରାତ୍ରି ଦିନ ବିଶେଷ ଭାବରେ କ୍ଷୀର ଶିବଲିଙ୍ଗ ଉପରେ ଢଳାଯାଏ। ତେବେ କ୍ଷୀର ଢାଳିବାର କଣ ମାନେ? କ୍ଷୀରଟା ଭାରତୀୟ ସଂସ୍କୃତିରେ ଗୋଟେ ଶୁଦ୍ଧ ପାନୀୟ ରୂପରେ ସ୍ୱୀକାର କରାଯାଇଛି। ପରମାତ୍ମା କହୁଛନ୍ତି, ଯେତେବେଳେ ଆମର ଅନ୍ତର ଶୁଦ୍ଧ ହବ, ସେତେବେଳେ ହିଁ ଆମେ ଭଗବାନଙ୍କ ହୃଦୟ ସିଂହାସନର ଅଧିକାରୀ ହୋଇପାରିବା ବା ଆମେ ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା। ଆମେ ଯେତେ ଟଙ୍କାର ଭୋଗ ରାଗ ନେଇ ଭଗବାନଙ୍କ ପାଖରେ ଥୋଇଲେ ବି ଯଦି ଆମର ଅନ୍ତର ଶୁଦ୍ଧ ନୁହେଁ, ଆମେ ସେଠି ଭୋଗରାଗ ଥୋଇ ଏଠି ଆମେ ଛନ୍ଦଛଳ କପଟରେ ମାତି ରହିଛେ, କାହାକୁ ଲୁଟୁଛେ, କାହାକୁ ଠକୁଛେ, ତାହେଲେ କଦାପି ଭଗବାନ ଆମ ଉପରେ ପ୍ରସନ୍ନ ହୋଇପାରିବେ ନାହିଁ। ତେଣୁ ଭଗବାନଙ୍କର ନିକଟତର ହେବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମକୁ ଅନ୍ତରକୁ ଶୁଦ୍ଧ କରିବାକୁ ପଡିବ ଏବଂ ଗୋଟେ ଶୁଦ୍ଧ ହୃଦୟକୁ ହିଁ ଭଗବାନ ସ୍ୱୀକାର କରନ୍ତି। ତେଣୁ ପ୍ରତୀକ ସ୍ୱରୂପ ଶୁଦ୍ଧ ପାନୀୟ କ୍ଷୀରକୁ ଶିବଙ୍କ ଉପରେ ଅର୍ପଣ କରାଯାଏ। ପୁଣି ଆପଣ ଦେଖିବେ, ଶିବଲିଙ୍ଗ ଉପରେ ଗୋଟେ ଲୋଟି ଥାଏ। ସେ ଲୋଟିରେ ଗୋଟେ ଛୋଟିଆ କଣା ହେଇଥିବ, ଦୁବଟେ ଲାଗିଥିବ।
କଣା ଥାଏ।
ଆଉ ଯୋଉମାନେ ବି ଯାଆନ୍ତି ପୂଜା କରିବା ପାଇଁ, ସେମାନେ ସେଥିରେ ପାଣି ଢାଳି ଦିଅନ୍ତି ଆଉ ସେ ପାଣି ଠୋପା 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 ହୋଇ ଶିବଲିଙ୍ଗ ଉପରେ ପଡେ। କଣ ୟାର ତାତ୍ପର୍ଯ୍ୟ? ଜଳ ଶୀତଳତାର ପ୍ରତୀକ। ଜ୍ଞାନକୁ ଜଳ ସହିତ ତୁଳନା କରାଯାଇଛି। ଯଦି ଆମର ବୁଦ୍ଧିରେ ଜ୍ଞାନ ରୂପୀ ଜଳବିନ୍ଦୁ ଠୋପା ଠୋପା ହୋଇ ସବୁବେଳେ ପଡୁଥିବ, ତାହେଲେ ଆମେ ଶୀତଳ ରହିବା। ତେଣୁ ନିଜ ବୁଦ୍ଧିକୁ ଜ୍ଞାନସିକ୍ତ ରଖିବାର ପ୍ରତୀକ ହେଉଛି ଟୋପା ଟୋପା ଜଳ ବୁଦ୍ଧିରେ ଢାଳିବା। କିନ୍ତୁ ଆମେ ତାକୁ କଣ କଲେ? ଆମେ ଶିବଲିଙ୍ଗ ଉପରେ ଟୋପା ଟୋପା ଜଳ ପକେଇ ଚାଲିଲେ। ବାସ୍ତବରେ ଶିବଙ୍କ ଉପରେ ଟୋପା ଟୋପା ଜଳର ଆବଶ୍ୟକତା ନାହିଁ। ଆମ ବୁଦ୍ଧିକୁ ଟୋପା ଟୋପା ଜ୍ଞାନ ରୂପୀ ଜଳରେ ସିକ୍ତ ରଖିବାର ଆବଶ୍ୟକତା ରହିଛି, ଯୋଉଟା ଆମକୁ ଗୋଟେ ଶାନ୍ତ ଶୀତଳ ସ୍ଥିତି ସବୁବେଳେ ବଜାୟ ରଖିବାରେ ସାହାଯ୍ୟ କରିବ। ତେଣୁ ଉପବାସ କଣ, ବ୍ରତ କଣ, କାହିଁ ଜାଗର କରାଯାଏ, ଦୀପ ପ୍ରଜ୍ୱଳନ କାହିଁକି କରିବା ଉଚିତ, ଅରକ ଦୁଦୁରା ଫୁଲ କାହିଁ ଅର୍ପଣ କରାଯାଏ, କ୍ଷୀର କାହିଁ ଅର୍ପଣ କରାଯାଏ, ତାଙ୍କ ଉପରେ ଜଳ ଠୋପା ଠୋପା ହୋଇ ପଡ଼ିବାର ପ୍ରତୀକ କଣ, ଏ ସବୁ ମର୍ମକୁ ନ ବୁଝି ଅନ୍ଧ ଭାବରେ ଯେକୌଣସି ପରମ୍ପରାକୁ ଯଦି ଆମେ ପାଳନ କରିଚାଲିଲେ, ତେବେ ତାର ସୁଫଳ ଆମେ କଦାପି ପାଇପାରିବା ନାହିଁ। ତେଣୁ ଆମେ ଯେତେବେଳେ ପ୍ରକୃତ ଅର୍ଥକୁ ଜାଣିନେ, ଅନେକ ଲୋକ ଅନେକ ପ୍ରକାର ତାର ଭାବାର୍ଥ ବାହାର କରିଛନ୍ତି ଆଉ ଆମେ ତାକୁ ସ୍ୱୀକାର କରି ଆସିଛେ। ତେଣୁ ଜନ୍ମ ଜନ୍ମ ଧରି, ବର୍ଷ ବର୍ଷ ଧରି ଆମେ ଶିବରାତ୍ରି ପାଳନ କରୁଛେ, ଅଥଚ କିଛି ଲାଭ ହଉନାହିଁ। ନା ଆମର କ୍ରୋଧ କମୁଛି, ନା ଆମର ଲୋଭ କମୁଛି, ନା ଆମର ଅହଙ୍କାର କମୁଛି, ନା ଆତ୍ମାର ଶୁଦ୍ଧିକରଣ ହଉଛି। ଭଗବାନ ଯିଏ ସତ୍ୟ ଶିବ, ତାଙ୍କୁ ସ୍ମରଣ କଲେ, ତାଙ୍କୁ ପୂଜା ଆରାଧନା କଲେ କଣ ଏସବୁରୁ ମୁକ୍ତି ମିଳିବା ଉଚିତ ନୁହେଁ କି? ନିଶ୍ଚିତ କିନ୍ତୁ ବିଧିବିଧାନ ଆମେ ଯାହା ପାଳନ କରୁଛେ, ତାକୁ ଉପଯୁକ୍ତ ବିଧିରେ ବା ପ୍ରକୃତ ମର୍ମରେ ଆମେ କରୁନାହିଁ।
ମିଳିପାରିବ। ଆମେ ତ ଜାଣିଲେ ପରମାତ୍ମାଙ୍କର ଦେଶ କ'ଣ, ତାଙ୍କର ନାମ କ'ଣ, କାଳ କ'ଣ, ଗୁଣ, କର୍ତ୍ତବ୍ୟ। କିନ୍ତୁ ମୋତେ କୁହନ୍ତୁ, ଭଗବାନଙ୍କ ହାତରେ ତ ସବୁ କିଛି, ଭଗବାନ କ'ଣ ନିଜେ ଆସି ସବୁ ଜିନିଷ କରିବାର ଥିଲା?
ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଥରେ ରାଜା ଆକବରଙ୍କ ମନରେ ବି ଏଇ ପ୍ରଶ୍ନ ଆସିଥିଲା ଯେ ଭଗବାନ ତ ସର୍ବଶକ୍ତିମାନ, ସେ ତ ଚାହିଁଲେ କାହାକୁ ଆଦେଶ ଦେଇକି ବି ତାଙ୍କର କାର୍ଯ୍ୟ କରାଇ ପାରିବେ, ତେବେ ଭଗବାନଙ୍କୁ ସ୍ୱୟଂ ଆସିବାର ଆବଶ୍ୟକତା କଣ? ସେ ଯେତେବେଳେ ତାଙ୍କର ମନ୍ତ୍ରୀ ବିରବଲଙ୍କୁ ଏ ପ୍ରଶ୍ନ ପଚାରିଲେ, ସେତେବେଳେ ବିରବଲ କହିଲେ, ମହାରାଜ, ଆପଣ କିଛି ଦିନ ଭିତରେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇବେ। କିଛି ଦିନ ପରେ ରାଜାଙ୍କର ପ୍ୟାଲେସରେ ଯୋଉ ସୁଇମିଂ ପୁଲ ଥିଲା, ବିରବଲ ରାଜାଙ୍କୁ ନେଇ ସେ ସୁଇମିଂ ପୁଲ ପାଖକୁ ଗଲେ। କିଛି ସମୟ ରାଜା ସେଇଠି ବିଚରଣ କରୁଥିଲେ। ତା ଭିତରେ ସେ ଦେଖିଲେ ଯେ ଜଣେ ଛୋଟ ପିଲା ସେ ସୁଇମିଂ ପୁଲରେ ଯେତେବେଳେ ପଡ଼ିଯାଇଛି, ସେ ପହଁରି ପାରୁନି ଆଉ ଛଟ ଛଟ ହଉଛି, ବୁଡ଼ିବା ଅବସ୍ଥାକୁ ଆସିଲାଣି। ସେତେବେଳେ ରାଜା ଆଦେଶ ଦେଲେ ତାଙ୍କର କର୍ମଚାରୀ ମାନଙ୍କୁ ଯେ ପାଣିକୁ ଡେଇଁ ଯାଅ ଆଉ ସେ ପିଲାକୁ ଉଦ୍ଧାର କର। ରାଜାଙ୍କର ଆଦେଶ ପାଳିତ ହେଲା।
ଦୁଇ ଜଣ କର୍ମଚାରୀ ପାଣିକୁ ଡେଇଁ ତାକୁ ଉଦ୍ଧାର କଲେ। ରାଜା ବିଚରଣ କରୁଥାନ୍ତି, ମନ୍ତ୍ରୀ ଉତ୍ତର ଦେବେ ସେଇ ଅପେକ୍ଷାରେ। ପୁଣି କିଛି ସମୟ ଭିତରେ ରାଜା ଦେଖିଲେ ତାଙ୍କର ନିଜର ପୁତ୍ର ପାଣି ଭିତରକୁ ପଡିଯାଇଛି ଏବଂ ସିଏ ବି ସେମିତି ପାଣି ଭିତରେ ଉବଟୁବ ହଉଛି। ଯେତେବେଳେ ରାଜା ଏ ଦୃଶ୍ୟ ଦେଖିଲେ, ରାଜା ଆଉ ନିଜକୁ ରୋକି ପାରିଲେ ନାହିଁ। ରାଜା ସିଧା ପାଣିକୁ ଡେଇଲେ। କିନ୍ତୁ ସିଏ ଯେତେବେଳେ ପାଣିକୁ ଡେଇଲେ, ସେତେବେଳେ ସିଏ ଦେଖିଲେ, ଧରି ପକେଇଲେ ଯେତେବେଳେ ଉଦ୍ଧାର କରିବା ପାଇଁ, ସେ ଦେଖିଲେ ସେ ରାଜକୁମାର ନୁହେଁ, ସେ ରାଜକୁମାରର ଗୋଟେ ପୁତ୍ତଳିକା ମାତ୍ର ଥିଲା। ତେଣୁ ସେ ପୁତ୍ତଳିକାକୁ ନେଇକି ବାହାରକୁ ବାହାରିଲେ। ସେତେବେଳେ ବୀରବଲ ମହାରାଜକୁ ପଚାରିଲେ ଯେ ମହାରାଜ, ଏତେ କର୍ମଚାରୀ ଠିଆ ହେଇଥିଲେ, ଆପଣ କାହାକୁ ବି ଆଦେଶ ଦେଇଥିଲେ ସେମାନେ ରାଜକୁମାରକୁ ଉଦ୍ଧାର କରିପାରିଥାନ୍ତେ, ଆପଣ ନିଜେ ଡେଇଁବାର ଆବଶ୍ୟକତା କଣ ଥିଲା? ସେତେବେଳେ ରାଜା ଉତ୍ତର ଦେଲେ, ମୁଁ ନିଜେ ଏଥିପାଇଁ ଡେଇଁନି କାରଣ ସିଏ ମୋ ପୁଅ ଥିଲା। ରାଜା ଆକବରଙ୍କୁ ବୀରବଲ ସେତେବେଳେ ଉତ୍ତର ଦେଇଥିଲେ, ଯେହେତୁ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ତେଣୁ ଆମର ଯେତେବେଳେ ଦୁର୍ଦ୍ଦଶା ହଉଛି, ଆମେ ଯେତେବେଳେ ଦୁର୍ଗତି ଦେଇ ଗତି କରୁଛେ, ସେତେବେଳେ ଭଗବାନଙ୍କୁ ନିଜେ ଆସିବାକୁ ପଡୁଛି, କାରଣ ଆମେ ଡାଇରେକ୍ଟ ଭଗବାନଙ୍କର ସନ୍ତାନ ଆଉ ସିଏ ହଉଛନ୍ତି ଆମର ପିତା। ଏବଂ ଆକବର ସେତେବେଳେ ବୀରବଲଙ୍କ କଥାକୁ ସ୍ୱୀକାର କଲେ ଏବଂ ବୁଝିପାରିଲେ ଯେ ପ୍ରକୃତରେ ମାତା ପିତା ହିସାବରେ ସନ୍ତାନ ସନ୍ତତିକୁ ଦିଗ୍ଦର୍ଶନ କରିବାର ଦାୟିତ୍ୱ ତାଙ୍କରି। ଯେ ପର୍ଯ୍ୟନ୍ତ ଆମେ ପରମାତ୍ମାଙ୍କୁ ଠିକଣା ଭାବରେ ଚିହ୍ନିନେ, ସେ ପର୍ଯ୍ୟନ୍ତ ଆମେ ସିଏ ଯେତେ ମହିମା, ଯେତେ ଗୁଣର ଅଧିକାରୀ, ଆମେ ସେଥିରୁ ଲାଭାନ୍ୱିତ ହୋଇପାରିବା ନାହିଁ। ମୁଁ ଏ ପରିପ୍ରେକ୍ଷୀରେ ଆଉ ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହିଁବି। ଥରେ ଗୋଟେ ନାଁରେ ତିନି ଜଣ ଲୋକ ଯାଉଥିଲେ। ଜଣେ ଥିଲେ ହିନ୍ଦୁ, ଆଉ ଜଣେ ଥିଲେ ମୁସଲମାନ, ଆଉ ଜଣେ ଥିଲେ ଖ୍ରୀଷ୍ଟିଆନ। କିଛି ସମୟ ନାଁ ଚାଲିବା ପରେ ବହୁତ ଜୋରେ ତୋଫାନ ଆସିଲା। ଏତେ ଜୋରେ ତୋଫାନ ଆସିଲା ଯେ ଲାଗୁଥିଲା ଏବେ ନାଁଟା ବୁଡ଼ିଯିବ। ଆଉ ଏଭଳି ପରିସ୍ଥିତିରେ ମୁସଲମାନ ଜଣକ ଆଲ୍ଲାହଙ୍କୁ ମନେ ପକେଇବାକୁ ଲାଗିଲେ ଆଉ ସେ ଉଦ୍ଧାର ପାଇଗଲେ। ଖ୍ରୀଷ୍ଟିଆନ ଜଣକ ଭାବିଲେ ଯେ ଏଭଳି ପରିସ୍ଥିତିରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅସହାୟ, ସେତେବେଳେ ସାହା ଭରସା ଏକମାତ୍ର ଗଡ ଫାଦର। ତେଣୁ ସେ ଗଡ ଫାଦରଙ୍କୁ ମନେ ପକେଇଲେ ଆଉ ସିଏ ବି ତରିଗଲେ। ହିନ୍ଦୁ ଜଣକ ଥିଲେ, ସେ ଦେଖିଲେ ଇଏ ଗୋଟେ ବହୁତ ବଡ ବିଘ୍ନ ତାଙ୍କ ସାମ୍ନାରେ ଆସି ପହଞ୍ଚିଛି। ସେ ଭାବିଲେ ବିଘ୍ନ ବିନାଶକ ତ ଶ୍ରୀ ଗଣେଶ, ତେଣୁ ଶ୍ରୀ ଗଣେଶଙ୍କୁ ମନେ ପକେଇଲେ ନିଶ୍ଚିତ ଭାବରେ ମୁଁ ଏ ବିଘ୍ନରୁ ମୁକ୍ତି ଲାଭ କରିବି। ତେଣୁ ସେ ଶ୍ରୀ ଗଣେଶଙ୍କୁ କିଛି ସମୟ ଧ୍ୟାନ କଲେ, ତାଙ୍କୁ ଡାକିଲେ ଯେ ହେ ଭଗବାନ, ମୋତେ ରକ୍ଷା କର। କିନ୍ତୁ ତୋଫାନ ବଢି ଚାଲିଥାଏ। ଯେତେବେଳେ ଗଣେଶ ତାଙ୍କର ସାହାଯ୍ୟ ପାଇଁ ନ ପହଞ୍ଚିଲେ, ସେତେବେଳେ ସେ ଭାବିଲେ ଯେ ବୋଧହୁଏ ସଙ୍କଟ ମୋଚନ ହନୁମାନଙ୍କୁ ମନେ ପକେଇଲେ ମୁଁ ଏ ସଙ୍କଟରୁ ଉଦ୍ଧାର ପାଇବି। ତେଣୁ ସଙ୍କଟ ମୋଚନ ହନୁମାନଙ୍କୁ ଅସହାୟ ହୋଇ ମନେ ପକେଇବାକୁ ଆରମ୍ଭ କଲେ। ତଥାପି ଦେଖିଲେ ଯେ ତୋଫାନ କମିବାର ନା ଧରୁନାହିଁ, ସେଇ ଗତିରେ ତୋଫାନ ତାର ବଢି ବଢି ଚାଲିଛି। ତାଙ୍କୁ ଭୀଷଣ ଭୟ ମଧ୍ୟ ଲାଗୁଥାଏ। ସେ ନିରୁପାୟ ହୋଇ ଭାବିଲେ ଯେ ମୁଁ ଯଦି ମୋ ଭିତରେ ଶକ୍ତିର ଦେବୀ ଦୁର୍ଗାଙ୍କୁ ମନେ ପକେଇକି କିଛି ଅଧିକ ଶକ୍ତି ଠୁଳ କରିପାରିବି, ତେବେ ହୁଏତ ମୁଁ ନିଜେ ହିଁ ଏ ପରିସ୍ଥିତିରୁ ନିଜକୁ ମୁକ୍ତ କରିପାରିବି। ତେଣୁ ସେ ଶକ୍ତିର ଦେବୀ ମା ଦୁର୍ଗାଙ୍କୁ ମନେ ପକେଇବା ଆରମ୍ଭ କଲେ। ଦୁର୍ଗାଙ୍କୁ କିଛି ସମୟ ଆରାଧନା କରିଛନ୍ତି, ଦେଖିଲେ ପୁଣି ତୋଫାନ ସେଇଭଳି ଭାବରେ ବଢି ଚାଲିଛି। ଏମିତି ହେଇ ତୋଫାନ ଏତେ ବଡ ରୂପ ଧାରଣ କଲା ଯେ ସେ ନାଁଟି ବୁଡ଼ିଗଲା। ଏବଂ ଯେତେବେଳେ ସେ ରକ୍ଷା ପାଇପାରିଲେ ନାହିଁ, ଭଗବାନଙ୍କ ପାଖରେ ଯାଇ ପହଞ୍ଚିଲେ, ସେତେବେଳେ ତାଙ୍କ ମନରେ ଭଗବାନଙ୍କ ପ୍ରତି ବିରକ୍ତି ଭାବ ଥାଏ ଯେ ମୁସଲମାନ ଜଣକ ନିଜ ଭଗବାନଙ୍କୁ ମନେ ପକେଇଲେ ଉଦ୍ଧାର ପାଇଲେ, ଖ୍ରୀଷ୍ଟିଆନ ଜଣକ ନିଜ ଭଗବାନଙ୍କୁ ମନେ ପକେଇଲେ ଉଦ୍ଧାର ପାଇଲେ, ଅଥଚ ମୁଁ ଉଦ୍ଧାର ପାଇପାରିଲି ନାହିଁ।
ଉଦ୍ଧାର ପାଇପାରିଲି ନାହିଁ।
ତେଣୁ ପ୍ରଥମେ ସେ ନିଜର କମ୍ପ୍ଲେନ ନେଇ ପହଞ୍ଚିଲେ ଶ୍ରୀ ଗଣେଶଙ୍କ ପାଖରେ। ତାଙ୍କୁ କହିଲେ, ହେ ଭଗବାନ, ମୁଁ ଗୋଟେ ବିଘ୍ନର ପରିସ୍ଥିତିରେ ଥିଲି ଏବଂ ସେତେବେଳେ ଆପଣଙ୍କୁ ସ୍ମରଣ କଲି, କିନ୍ତୁ ଦୁଃଖର ବିଷୟ ଆପଣ ମୋର ସହାୟ ହେଲେ ନାହିଁ। ସେତେବେଳେ ଗଣେଶ କହିଲେ, ମୁଁ ତୁମ ଡାକ ଶୁଣି ତୁମ ପାଖରେ କିଛି ସମୟ ମଧ୍ୟରେ ପହଞ୍ଚିଥାନ୍ତି, କିନ୍ତୁ ମୁଁ ଦେଖିଲି ତୁମେ
ମତେ ଛାଡ଼ି ଦେଇ ଆଉ ଜଣଙ୍କୁ ଡାକିଲଣି,
ହନୁମାନଙ୍କୁ ମନେ ପକଉଛ। ସେତେବେଳେ ମୁଁ ଭାବିଲି ବୋଧହୁଏ ମୋର ଆଉ ଆବଶ୍ୟକତା ନାହିଁ।
ନାହିଁ।
ସେ ତାପରେ ତାଙ୍କର କମ୍ପ୍ଲେନ ନେଇ ଚାଲିଲେ ହନୁମାନଙ୍କ ପାଖକୁ।
ହନୁମାନ।
ହନୁମାନଙ୍କୁ ବି କହିଲେ ଯେ ମୁଁ ଯେତେବେଳେ ଆପଣଙ୍କୁ ଡାକିଲି, ମୋର ସମ୍ପୂର୍ଣ୍ଣ ଆଶା ଓ ଭରସା ଥିଲା ଆପଣ ନିଶ୍ଚିତ ଭାବରେ ମୁଝେ ସଙ୍କଟରୁ ମୁକ୍ତ କରିବେ, ଆପଣ କାହିଁ ମୋର ପରିସ୍ଥିତିରୁ ମତେ ଉଦ୍ଧାର କଲେ ନାହିଁ? ସେତେବେଳେ ହନୁମାନ ମଧ୍ୟ ସେଇ କଥା କହିଲେ ଯେ ଯେତେବେଳେ ମୁଁ ଯିବା ପାଇଁ ବାହାରୁଥିଲି, ସେତେବେଳେ ମୁଁ ଦେଖିଲି ଯେ ତୁମେ ଦୁର୍ଗାଙ୍କୁ ଆରାଧନା କରୁଛ, ମୁଁ ଭାବିଲି ବୋଧହୁଏ ମୋର ଆଉ ଆବଶ୍ୟକତା ନାହିଁ। ତେଣୁ ଏଇଭଳି ଭାବରେ ୟାକୁ ଡାକିବି ନା ତାକୁ ଡାକିବି ନା ତାକୁ ଡାକିବି, ଏ କନଫ୍ୟୁଜନ ଭିତରେ ସେ ବ୍ୟକ୍ତି ଜଣକ ଉଦ୍ଧାର ପାଇପାରିଲେ ନାହିଁ, କାହାଠାରୁ ବି ସାହାଯ୍ୟ ସହଯୋଗ ପାଇପାରିଲେ ନାହିଁ। ତେଣୁ ଯେତେବେଳେ ଆମେ ଧ୍ୟାନ କରିବା ପାଇଁ ବସୁଛେ, ଯଦି ଆମ ମନରେ ସ୍ପଷ୍ଟ ନାହିଁ ଯେ ମୁଁ ରାମଙ୍କ ମୂର୍ତ୍ତିକୁ ଚାହିଁବି, କୃଷ୍ଣଙ୍କ ରୂପକୁ ସାମ୍ନାକୁ ଆଣିବି କି ଗଣେଶଙ୍କ ରୂପକୁ ସାମ୍ନାକୁ ଆଣିବି, କି ଆଜି ରାମ କାଲି ଗଣେଶ କାଲି ହନୁମାନ, ସେଠି କଦାପି ଏକାଗ୍ରତା ଆସିପାରିବ ନାହିଁ। ତେଣୁ ଭଗବାନଙ୍କୁ ଯିଏ ଯୋଉ ରୂପରେ ମନେ ପକାଏ, ନିଶ୍ଚିତ ଭାବରେ ଭଗବାନ ଭକ୍ତିର ଭାବନାର ଫଳ ତାକୁ ଦେଇଥାନ୍ତି। ତେଣୁ ଆଜି ଯାଏ ଯିଏ ଯୋଉ ଇଷ୍ଟ ଦେବ ଯୋଉ ଇଷ୍ଟ ଦେବୀଙ୍କୁ ମନେ ପକେଇଛନ୍ତି, ସେମାନେ କିଛି ତାଙ୍କର ଭକ୍ତି ଭାବନାର ଫଳ ପାଇଛନ୍ତି। କାରଣ ଯଦି ତାଙ୍କୁ ଭଗବାନ ନିଜ ଭକ୍ତିର ଫଳ ନ ଦିଅନ୍ତି, ତାହେଲେ ଭଗବାନଙ୍କ ପ୍ରତି ଯୋଉ ଆସ୍ଥା, ସେ ଆସ୍ଥା ସମ୍ପୂର୍ଣ୍ଣ ଭାବରେ ତୁଟିଯିବ। ତେଣୁ ଭଗବାନ ଭକ୍ତକୁ ତାର ଭାବନାର ଫଳ ଦେଇଥାନ୍ତି, କିନ୍ତୁ ଯିଏ ଭଗବାନଙ୍କୁ ସିଏ ଯେମିତିକା, ସିଏ ଯାହା, ସେ ଯୋଉଠି ରୁହନ୍ତି, ତାଙ୍କୁ ସଠିକ ରୂପରେ ଜାଣିକି ଧ୍ୟାନ କରନ୍ତି, ସେ ହିଁ ଭଗବାନଙ୍କର ଗତିକୁ ପ୍ରାପ୍ତ ହୁଅନ୍ତି।
ଦର୍ଶକ ବନ୍ଧୁ, ଆମେ ଏଇ ଅଧ୍ୟାୟରେ ଭଉଣୀଙ୍କଠୁ ଶୁଣିଲେ ଶିବରାତ୍ରିର ମହତ୍ଵ କ'ଣ, ଶିବରାତ୍ରିରେ କାହିଁକି ବ୍ରତ କରାଯାଏ, ଶିବରାତ୍ରିରେ ଆମେ କାହିଁକି ଦୀପ ପ୍ରଜ୍ୱଳନ କରୁ, ଏହି ଉପବାସକୁ ଆମେ ରାତ୍ରିରେ କାହିଁକି ପାଳନ କରୁ। ବହୁତ ବିଷୟରେ ଆମର ଯେଉଁ ଧାରଣା ଠିକ୍ ନଥିଲା, ସେ ଧାରଣା ଆମର ପ୍ରାୟତଃ କ୍ଲିଅର ହେଇଯାଇଥିବ ବୋଲି ମୋର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।